ମାଟି କଲଭର୍ଟରେ ଜୀବନ ଲାଗିଛି ବାଜି। ଅଧୁରା ବ୍ରିଜ୍ ପାଇଁ ହନ୍ତସନ୍ତ ଦୁର୍ଗମବାସୀ। ବର୍ଷା ଦିନେ ବଢୁଛି ବିପଦ। ଅସ୍ଥାୟୀ ରାସ୍ତାକୁ ଭସାଇ ନେଉଛି ବନ୍ୟା। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ କୋଟିଆ ପଞ୍ଚାୟତର ସୁଲିଆମାରି ଯାଏଁ ନିର୍ମାଣ ଚାଲିଥିବା ବିଜୁ ସେତୁ କାମ ଦୀର୍ଘ 3ରୁ 4 ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଦୁର୍ଗମ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେତୁଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ବ୍ରିଜ୍ କାମ ଶେଷ ହୋଇନଥିବାରୁ ସ୍ଥାନୀୟ ଲୋକେ ମାଟି ଓ ପଥରରେ ତିଆରି ଏକ ଅସ୍ଥାୟୀ କଲଭର୍ଟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ନିଜ ଜୀବନକୁ ବାଜିରେ ଲଗାଇ ଲୋକେ ନଈ ପାରି ହେଉଥିବା ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ପାଲଟିଛି। ବର୍ଷାଦିନେ ଦୁଇଟି ନଦୀର ମିଳନ ହେଉଥିବାରୁ ପାଣିର ସ୍ରୋତ ଏହି ଅସ୍ଥାୟୀ ରାସ୍ତାକୁ ଭସାଇ ନେଉଛି। କୋଟିଆ ଓ ପଟାଙ୍ଗୀ ସହ ଅନ୍ୟପଟେ ଥିବା ନାରାୟଣପାଟଣା ଓ ବନ୍ଧୁଗାଁକୁ ଯାତାୟାତ ପାଇଁ ଏହା ପ୍ରମୁଖ ରୁଟ୍। ବ୍ୟବସାୟ, ବାଣିଜ୍ୟ ଏବଂ ମେଡିକାଲ ଜରୁରୀକାଳୀନ ସେବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଏବେ ଏହି ଅଧୁରା ସେତୁ ସାଜିଛି କାଳ। କୋରାପୁଟ ଆରଡି ବିଭାଗ ପକ୍ଷରୁ ବୀରେନ୍ଦ୍ର ନାୟକଙ୍କ ନାମରେ ଏହି ସେତୁ କାର୍ଯ୍ୟ ହାତକୁ ନିଆଯାଇଥିଲା। ହେଲେ କାମ କାହିଁକି ଅଟକିଛି ସେ ବିଷୟରେ ପଚାରିବାରୁ ସାଇଟ୍ରେ ଥିବା ସୁପରଭାଇଜର ମୁଁ ଏ ବାବଦରେ ଅଧିକ କିଛି ଜାଣିନାହିଁ କହି ନିଜ ଦାୟିତ୍ୱ ଏଡ଼ାଇ ଯାଇଛନ୍ତି।
2022-23ରୁ ଆରମ୍ଭ ହେଲା ସାର୍ ଏ ସେତୁଟା, ଆଜି ପର୍ଯ୍ୟନ୍ତ ସାର୍ କମ୍ପ୍ଲିଟ୍ ହେଇପାରୁନାହିଁ। ଆମେ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ବି ଆମେ ଅବଗତ କରାଇଛୁ। ତାପରେ କଣ୍ଟ୍ରାକ୍ଟରକୁ ବି ବାର ବାର କହିଲେ ସତେ ସେମାନେ କିଛି ଶୁଣୁନାହାନ୍ତି ସାର୍। ଆଉ ଅଞ୍ଚଳର ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତାଟା ସାର୍ ମୁଖ୍ୟ ରାସ୍ତା ଆମର କୁନ୍ଦଲିହାଟ ପଦାକୁ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଛି। ତାପରେ ପଞ୍ଚାୟତ ହେଡ଼କ୍ୱାର୍ଟର ଯିବା ପାଇଁ ଅସୁବିଧା ହେଉଛି।
ନାଇଁ, ଏଇଟା ତ ଘାଟି ବାଟ ଟିକେ ରହୁଛି, ସବୁବେଳେ ଟିକେ ଇଏ ରହୁଛି। ନାଇଁ, କଷ୍ଟ ତ ହେଉଛି। ଘାଟି ବାଟଟା ଗୋଟେ ସବୁବେଳେ ରହୁଛି, ସାମାନ ପତ୍ର ସବୁଗୁଡ଼ା ହେବାଟା ଟେନସନ୍ ରହୁଛି। ଏଟା ମୁଁ ତ ଜାଣିଛି କିଛି ଆଉ।
ଅସମ୍ପୂର୍ଣ୍ଣ ସେତୁକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବତନ ବିଜେଡି ସରକାର ସମୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ବର୍ତ୍ତମାନର ବିଜେପି ସରକାର ଅଧୀନରେ ଏହି ବ୍ରିଜ୍ କାମ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ରାସ୍ତା ଖରାପ ଯୋଗୁଁ ନିର୍ମାଣ ସାମଗ୍ରୀ ପହଞ୍ଚିବାରେ ସମସ୍ୟା ହେଉଥିବାରୁ କାର୍ଯ୍ୟ ବିଳମ୍ବ ହେଉଥିବା ସେ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଏହି ସମସ୍ୟା ବାବଦରେ ପୂର୍ବରୁ ଅବଗତ ନଥିବା ସ୍ୱୀକାର କରିବା ସହ ଶୀଘ୍ର ଆରଡି ବିଭାଗ ସହ ଆଲୋଚନା କରି ସେତୁ କାର୍ଯ୍ୟ ଶେଷ କରିବାକୁ ନଜର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫଳକ ଲାଗିଥିଲା, ଚୋରି ହେଇଗଲା। ଫଳକ ଲାଗିଥିଲା ମସିଆ କହିଲେ ମେନ୍ ସାମାନ ଦେଖ କେମିତି, ରାସ୍ତା ତ ଜାଣିଛ। ଏବେ ସିନା ଏଇଟା ତିଆରି ପିଡବ୍ଲ୍ୟୁଡି କରୁଛି ବୋଲି ଟିକେ ସୁଧୁରିଲାଣି ଏପଟଟା, ଆମର ଟାଉପଦର ସାଇଡଟା। ସେପଟଟା ତ କେମିତି ତୀଖା, ମୋଟର ସାଇକେଲ ବି ଯିବା ପାଇଁ ତ କଷ୍ଟ, ଆଉ ମାଲ ମେଟେରିଆଲ ନେଇନା ଯିବାଟା, ମାଲ ମେଟେରିଆଲ ଯାଇପାରୁନି। ମେନ୍ କାରଣ ସେଇଟା, ଆଉ କିଛି ନାହିଁ।
ତା ଉପରେ ଆପଣ ଭଲ କଲେ, ସେ ଆମର ନଜରରେ ଆଣି ଦେଇଛନ୍ତି। ତ ଆମେ ତା ଉପରେ ବି RD ଡିପାର୍ଟମେଣ୍ଟରେ ଏସି ଆଜି କିଛି କାମ ପାଇଁ ନଥିଲେ, ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସାର୍କୁ ଏକ୍ସପେଡାଇଟ୍ କରିବୁ।
ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।